ଝାରସୁଗୁଡ଼ା ଜିଲ୍ଲାରେ ଅଭାବୀ ବିକ୍ରିର ଶିକାର ମହୁଲ ସଂଗ୍ରହକାରୀ। ସରକାରୀ ବଜାର ଅଭାବରୁ ଲୋକେ ନାନା ଅସୁବିଧା ବି ଭୋଗୁଛନ୍ତି। ମହୁଲ ସଂଗ୍ରହକାରୀଙ୍କୁ ମିଳୁନାହିଁ ସେମାନଙ୍କ ପରିଶ୍ରମର ଫଳ। କଳା ବେପାରୀଙ୍କ ଠକାମିର ଶିକାର ହେଉଛନ୍ତି ସ୍ଥାନୀୟ ଅଧିବାସୀ।
କାତିକେଲା ବାସିନ୍ଦାଙ୍କ ପାଇଁ ରୋଜଗାରର ମାଧ୍ୟମ ହେଉଛି ମହୁଲ ଫୁଲ। ଘଣ୍ଟା ଘଣ୍ଟା ଧରି ପରିଶ୍ରମ କରି ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ କରିଥାନ୍ତି ଏଠାକାର ଲୋକେ। ତେବେ ଉଚିତ ବଜାର ଅଭାବରୁ କଳା ବେପାରୀଙ୍କ ଶୋଷଣର ଶିକାର ହେବାକୁ ପଡୁଛି। କମ୍ ଦରରେ ଏଠାକାର ଲୋକଙ୍କଠାରୁ ବ୍ୟବସାୟୀ ମହୁଲ ଫୁଲ କିଣୁଥିବା ଅଭିଯୋଗ ହୋଇଛି।
ମହୁଲ ତଲ୍ ନଉଛୁଁ, ଫୁଟେ ଫୁଟେ ପଡ଼ିଛେ, ମାନେ 2 ମାଣ ଲେଖାଏ ନଉଛୁଁ, ଶୁଖଉଛୁଁ, ଜମଲେ କେଜି 2 କେଜି ଲେଖା ବିକୁଛୁଁ। ରେଟ୍ଟା ଟିକେ ନି ହେବାର୍, ହମ୍କେ ନି ପୁଷାବାର୍।
ସକାଳୁ 6 ବଜୁ ଆସିକରି 9-10 ବଜେ ତକ୍ ଆମର୍ ଘରର ସଭେ ମା ଛୁଆ ମିଶିକରି ଆରୁ ଶୁଖଉଛୁଁ, ଆରୁ ଗାଈ ବଲଦ ଲାଗି ଥୋଡ଼େ ରଖି ପକଉଛୁଁ, ଆରୁ ବାକିଟା ଆଜ୍ଞା ବିକୁଛୁଁ। ଯେନ୍ଟା ଆସିଲେ ବିକି ଦଉଛୁଁ, ଯିଏ ନେବାର୍ ଲାଗି ଆସିଲେ।
ମହୁଲ ଫୁଲ ଦର ନେଇ ପ୍ରତି ପଞ୍ଚାୟତ କାର୍ଯ୍ୟାଳୟ ଦର ଉଲ୍ଲେଖ କରିବାର ନିୟମ ରହିଛି। ତେବେ ଅନେକ ସ୍ଥାନରେ ଏହା ପାଳନ କରାଯାଉ ନାହିଁ। ଗାଁକୁ ଗାଁ ବୁଲି କଳା ବେପାରୀ ମହୁଲ ନେଇଯାଉଥିଲା ବେଳେ ସ୍ଥାନୀୟ ଲୋକେ ସରକାରୀ ଦର ବିଷୟରେ ଜାଣିପାରୁନାହାନ୍ତି। ସେପଟେ ଏଭଳି ଅଭିଯୋଗ ଆସିଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଏବେ ତ ମହଲ ଗୋଟା ଗୋଟେ ସିଜନ୍ ଚାଲିଛି, ଲୋକମାନେ ଗୋଟେଇକି ରଖୁଛନ୍ତି। ଦୃଷ୍ଟିକୁ ଆସିନି, ଭାବେ ବିକ୍ରି କିଛି କମ୍ପ୍ଲେନ୍ ଆସିନି। ଯଦି ଆସେ କିଛି ହେଲେ ଆମେ ପ୍ରପର୍ ଇନକ୍ୱାରି କରିକି ତାର ପଦକ୍ଷେପ ନେବୁ।
ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଟିଭି।